ଆଜି ମୁଁ ଆସିଛି ଆମ ଜୋଜୋ ଜୁଲିଙ୍କ ପାଇଁ ଫେଭରାଇଟ୍ ତରଭୁଜ ନେଇକି ତାଙ୍କୁ ଖାଇବା ପାଇଁ ଦେବି। ତ ଆପଣମାନେ ଦେଖନ୍ତୁ ସେ କେମିତି ପୁରା ଫଟାଫଟ ଖାଇବେ। ତାଙ୍କୁ ବହୁତ ବଢ଼ିଆ ଲାଗେ, ଖାସ କରିକି ଆମ ଜୁଲିକି ବହୁତ ଭଲ ଲାଗେ ତରଭୁଜ। ତା ପାଇଁ ଖାସ କରିକି ମୁଁ ନେଇକି ଆସିଛି ତରଭୁଜ। ଆଉ କାଲି ତାଙ୍କ ପାଇଁ ଦାନା ବସ୍ତା ସରିଯାଇଥିଲା, ଦାନା ଖାଇବେ ସେମାନେ। ଡେଲି ଦାନା ଖାଉଛନ୍ତି, ଚିକେନ୍ ଭାତ ବନ୍ଦ ହେଇଯାଇଛି। ତ କାଲି ତାଙ୍କ ପାଇଁ ଆସିଛି ଆମର 20 କିଲିଆ ଗୋଟେ ଦାନା ବସ୍ତା। ଦେଖିପାରୁଥିବେ, ଜର୍ମାନ ସେଫର୍ଡ ଚିତ୍ର ବି ହେଇଛି। ତାଙ୍କୁ ଏଇଟା ଖାଇବାକୁ ଦିଆହେଉଛି। ଆଉ ତ ବର୍ତ୍ତମାନ ସେମାନେ, ଖାସ କରିକି ଜୁଲି ପାଇଁ ମୁଁ ତରଭୁଜ ଆଣିଛି। ଜୁଲିକି ବହୁତ ପସନ୍ଦ ତରଭୁଜ, ଗାଜର, କାକୁଡ଼ି, ପିଜୁଳି, ଏଗୁଡ଼ାକ ସେ ସବୁ ଖାଆନ୍ତି। ତ ଜୋଜୋ ବି ଖାଏ। ବର୍ତ୍ତମାନ ସିଏ ଆଉ ଉଠିବା ପାରୁନାହାନ୍ତି। ଗଜପତି, ଆସେ ଖାଇବୁ। ତ ବର୍ତ୍ତମାନ ମୁଁ ତାଙ୍କ ପାଇଁ ଗୋଟେ ଗୋଟେ ତରଭୁଜ ପକେଇବି ଆଉ ସେମାନେ ଖାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଖାଉଛନ୍ତି। ନେ ଜୁଲି, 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 ଜୋଜୋ, ଏ ବୁଢ଼ା। ତାକୁ ମୁଁ ଗେଲରେ ବୁଢ଼ା ବୋଲି ଡାକି ଦଉଛି ବେଳେବେଳେ। ଆମ ଜୁଲି ବହୁତ, ହଁ, ଭେରି ଗୁଡ୍। ସେମିତି ଖାଇଚାଲ, ଖାଇଚାଲ। ଆସିଗଲା ଆମର ଜୋଜୋ ବାବା, ଆସ ଆସ। ଏମିତି ତାଙ୍କୁ ଖାଇବାକୁ ଦିଆହବ। ଆମ ଖରାଦିନେ କାକୁଡ଼ି, ଗାଜର, ତରଭୁଜ, ଅମୃତଭଣ୍ଡା ଏସବୁ ଖାଇବାକୁ ଦିଆହବ। ତ ଚାଲ, ଖାଆନ୍ତୁ ସେମାନେ ସବୁ ପୁରା ଜବରଦସ୍ତ ଖାଇବା। ଆପଣମାନେ ବି ଖାଆନ୍ତୁ ତରଭୁଜ। ଖରାଦିନେ ତରଭୁଜ ତ ଖାଇଲେ ବହୁତ ବଢ଼ିଆ। ବର୍ତ୍ତମାନ ଏତିକ ଯାକ ତାଙ୍କୁ ଖାଇବାକୁ ପଡ଼ିବ, ଫିନିଶ୍ କରିବେ, ସେ ବି ଖାଇଦେବେ। ଏମିତି ଭିଡ଼ିଓ କେମିତି ଲାଗୁଛି ମୋତେ କଣ୍ଟିନ୍ୟୁ କରନ୍ତୁ, କମେଣ୍ଟସ୍ କରନ୍ତୁ। ସେ ନିଜେ ନିଜେ ନେଇକି ଖାଇଦେଉଛି। ଆଉ ଜୁଲି, ନେ ନେ ଦା। ଗୋଟେ ଥର ସେମିତି ମୁଁ ରୁଟି ତାଙ୍କୁ ଏମିତି କରି କରି ଫୋପାଡ଼ୁଥିଲି, ମୋ ହାତଟାକୁ କାମୁଡ଼ି ଦେଲା ଆଉ ମାନେ ବାଇଚାନ୍ସ ବାଜିଗଲା ଆଉ ବ୍ଲଡ଼ ପୁରା ବାହାରିଲା। ତ ମୁଁ ସେଇଥିପାଇଁ ଇଞ୍ଜେକ୍ସନ୍ ବି ନେଇଥିଲି, ଗୋଟେ ଇଞ୍ଜେକ୍ସନ୍ ନେଇଥିଲି। ତ ତାଙ୍କୁ ବି ଖାଇବାକୁ ବର୍ତ୍ତମାନ ଦିଆ ଚାଲିଛି।